ତ ଯୋଉ ଭିଉଅର୍ସ ମାନେ ବର୍ତ୍ତମାନ ଯୋଉମାନେ ନୂଆ ନୂଆ ଆକ୍ଟ୍ରେସ ହଉଛନ୍ତି, ଡେଲି 15 ସେକେଣ୍ଡ 1 ମିନିଟ୍ସ ରିଲ୍ସ କରିକିରି ଆଉ ନିଜକୁ ଆକ୍ଟ୍ରେସ ବୋଲି କହିକିରି ମୋର ସୁଟ୍ ଅଛି ଆଉ ଅନ୍ୟାନ୍ୟ କାମକୁ ଇଗ୍ନୋର କରନ୍ତି, ତାଙ୍କୁ କଣ ଉପଦେଶ ଦେବେ?
ଭଲ କାମ କରନ୍ତୁ, ସେତିକି।
ମାନେ ଘର କାମ କରିବା ପାଇଁ ତାଙ୍କୁ ଆକ୍ଚୁଆଲି ଘରେ help କରିବା କଥା।
ଶୁଣନ୍ତୁ, ଯଦି ମତେ ଖରାପ ଲାଗୁଛି ଯେ ମୋ ବୋଉକୁ, ସମସ୍ତଙ୍କ ମା ବାପାଙ୍କୁ ଏଜ ହେଲାଣି, ଏଜ ଦିନକୁ ଦିନ ବଢୁଛି, ଯଦି ଆମେ ତାଙ୍କ ଦୁଃଖ କଷ୍ଟ ନ ବୁଝିପାରିକି ଆମେ ଯଦି କାମଟାକୁ ନିଜ ହାତକୁ କିଛି ନ ନେବା, ତାହେଲେ ମୁଁ ଆଉ କଣ କହିବି?
ରାଇଟ୍ ରାଇଟ୍
ମୁଁ ମୋ ବୋଉର କଷ୍ଟଟାକୁ ବୁଝିପାରୁଛି ବୋଲି ମୁଁ କାମ କରିବାକୁ ଚାହୁଁଛି। ମତେ ଛୁଟି ମିଳିଲେ ମୁଁ ଘରକୁ ପଳେଇ ଆସୁଛି। ଯୋଉମାନେ ଘର କାମ କରୁନାହାନ୍ତି, କହୁଛନ୍ତି ତାଙ୍କ ମା ସବୁ ମ୍ୟାନେଜ କରିଦେବେ, ତାଙ୍କୁ ଯଦି ତାଙ୍କ ମାଙ୍କ ଦୁଃଖ ଦେଖାଯାଉନି, ମୁଁ ଆଉ କହିଦେଲେ ଥୋଡ଼ି ନା କିଛି କରିବେ। ମୋ ଆଡଭାଇସ୍ ବି ତାଙ୍କୁ କିଛି କାମରେ ଦେବନି। ତାଙ୍କର ରିଲ୍ସ କରିବା ଭଲ, ତାଙ୍କର ସାଙ୍ଗ ସାଙ୍ଗେ କ୍ୟାଫେ ବସିବା ଭଲ, ତାଙ୍କର ସବୁ ନିଜ ନିଜ କାମରେ ବ୍ୟସ୍ତ।
ମୁଁ ଏଇଟା କହିଲେ ବହୁତ ଲୋକଙ୍କୁ ଖରାପ ଲାଗିପାରେ। ମୁଁ କହିବାର କାରଣ ଏଇଆ ଯେ କାରଣ ବହୁତ ଆଜିକା ଡେଟରେ ଏଇଟା ନର୍ମାଲ ଚାଲିଛି ଆଉ ଆପଣ ଜଣେ ପବ୍ଲିକ ଫିଗର ହେଇକି ବି ଯେତେବେଳେ ଆପଣ କହିପାରୁଛନ୍ତି ଯେ ଆଉ ଏଇଟା ଆଡମାୟାର ବି କରୁଛନ୍ତି in front of the camera ଯେ ମୁଁ ଘରେ ହେଲ୍ପ କରେ ଆଉ ମ୍ୟାକ୍ସିମମ୍ କାମ ଘରେ ମୁଁ କରେ।
ଆଉ ଗୋଟେ ମୁଁ ମିଛ ବି କହୁନି, ଆପଣ ଦେଖି ପଚାରିବେ ଯଦି କେତେବେଳେ ମୋ ଘରକୁ ଆପଣ ଯାଆନ୍ତି, ଆସ ପଡୋଶ ଲୋକ ଯେତିକି ବି ଅଛନ୍ତି ସବୁ, ଯେତେବେଳେ ସେମାନେ ଆସନ୍ତି, ଆମର ଖୋର୍ଦ୍ଧାର ଗାମୁଛା ତ ଫେମସ, ଆପଣ ଜାଣିଛନ୍ତି, ଗାମୁଛାଟା ଏଇପଟେ ପଡିଥିବ, ସିଏ ଗାମୁଛାରେ ଏମିତି ହାତ ପୋଛାଉଥିବ। ଯେତେବେଳେ ଯିଏ ଆସିବ ସବୁବେଳେ ବୋଉ କମ୍ପ୍ଲେନ କରନ୍ତି, କଣ ଖାଲି ଝିଅଟା ଖଟଉଛ? ବୋଉ କହିବ ମୁଁ ମନା କରୁଛି, ସେ ନିଜେ କରୁଛି। ଯେତେବେଳେ ଯିଏ ଆସୁଥିବ ମୁଁ ଆଇଦର କିଛି ଗୋଟେ ଘର କାମ କରୁଥିବି, କିଚେନରେ ତ ଠିଆ ହେଇଥିବାଟା କମ୍ପଲସରି। ମୁଁ ଘରେ ଥିବା ବେଳେ ପାଟି ମୋର ଖାଲି ନଥାଏ, ଛଣାଛଣି ଖାଇବା ପିଇବା ସବୁବେଳେ ଖାଲି ଚାଲିଥିବ। ଘର କାମ କରିବା ନା କଣ କରିବା?
ସବୁବେଳେ ପାଟି ଚାଲିଥିବ। ନା, ମୁଁ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ ଯେତେବେଳେ ମୁଁ ମିଟ୍ କଲି ଜୁଲିଙ୍କ ସାଙ୍ଗରେ, ତ ମତେ ଲାଗିଲାନି ଯେ ମୁଁ ଗୋଟେ କୋଉ ମାନେ ଟିଭିରେ କାମ କରୁଥିବା ଜଣେ ଆକ୍ଟ୍ରେସଙ୍କ ସହିତ ମିଟ୍ କରୁଛି। କାରଣ ୟାଙ୍କ ପୂର୍ବରୁ ମୁଁ ଯେତେ ବି ମାନେ ବହୁତ ଜଣେ ସାନ କଳା ମାନେ ପୁରା ନୂଆ କଳାକାର ଜଣଙ୍କ ସହିତ ବି ମିଟ୍ କରିଛି, ତାଙ୍କ ଭିତରେ ବି କୋଉଠି ନା କୋଉଠି ମୁଁ ଟିକେ ଆଟିଟ୍ୟୁଡ ଫିଲ୍ କରିଛି। କିନ୍ତୁ ୟାଙ୍କ ସହିତ ମିଟ୍ କଲା ପରେ ମୁଁ ଫିଲ୍ କଲି ଯେ ନାଇଁ, ଇଏ ବହୁତ ଡାଉନ ଟୁ ଆର୍ଥ ଆଉ ପୁରା ହମ୍ବୁଲ ନର୍ମାଲ ମଣିଷ ଭଳିଆ ସେ ମାନେ ପୁରା ମିଶିବା start କଲେ।
ନର୍ମାଲ ମଣିଷ, ଆମ ଦେହରେ ବି ସେଇ ରକ୍ତ ବହୁଛି, ଆମର ବି ସେଇ ଘର। କଣ ଅଲଗା କିଛି ନାହିଁ।
କିନ୍ତୁ ମାନେ ମୁଁ କହିବାର ତାତ୍ପର୍ଯ୍ୟ ଏଇଆ ଯେ ରିଲ୍ କରିକିରି ଓନ୍ଲି କିଛିଟା views ପାଇଗଲା ପରେ ସେମାନେ ଭାବୁଛନ୍ତି ଯେ ମୋର ଆଟିଟ୍ୟୁଡ ପ୍ରେଜେଣ୍ଟ ବି କରୁଛନ୍ତି ଆଉ ଲୋକଙ୍କ ପାଇଁ ମାନେ ସେଇ ପ୍ରକାରର ବିହେଭିୟର ବି ସେମାନେ ଲୋକଙ୍କ ପାଖରେ ମିଶୁଛନ୍ତି ବି।
ତାଙ୍କୁ ଲୋକମାନେ ଭାଉ ଦଉଛନ୍ତି। ଲୋକମାନେ ଯଦି ଛପରି ମାନଙ୍କୁ ପସନ୍ଦ କରିବେ, ମୁଁ ସମସ୍ତଙ୍କୁ କହୁନି ଇନଫ୍ଲୁଏନ୍ସର ମାନଙ୍କୁ, ମୁଁ ନର୍ମାଲ ଯୋଉମାନେ ଆକ୍ଚୁଆଲି ଛପରି, ତାଙ୍କୁ ଯଦି ଲୋକ ଭାଉ ଦେବେ, ଟିଭି ଫିଲ୍ମର ଆର୍ଟିଷ୍ଟ ମାନଙ୍କୁ ଯଦି ଲୋକ ନ ପଚାରିବେ, ତ ଆଟିଟ୍ୟୁଡ ତ ତାଙ୍କର ହିଁ ବଢିବ ନା।
ନାଇଁ, ଅଛନ୍ତି,
ଆଉ ଏବେ ତ ଚ୍ୟାନେଲ ବାଲା କାହାକୁ ବି ଉଠେଇକି ନେଇ ପଳେଇ ଆସୁଛନ୍ତି ଯାହାର ଫଲୋଅର୍ସ ଅଛି, ତାକୁ ଆକ୍ଟିଂ ଆସିନଥିବ, ସେଇଠି ତାଙ୍କ ଅପୋନେଣ୍ଟରେ ଯୋଉ ଆର୍ଟିଷ୍ଟ ଥିବ ସେଇ ନିଜକୁ ତ ଆକ୍ଟିଂ ଆସୁନି, କିଛି ନାହିଁ, କଣ ଆସି କରୁଛି, ସେମାନେ ତାଙ୍କ ମୁହଁରେ କହୁଥିବେ, ତାଙ୍କର କିଛି ରିଆକ୍ସନ ନାହିଁ। ତାଙ୍କୁ କାହିଁକି ନା ତାଙ୍କୁ ଚ୍ୟାନେଲ ବାଲା ନେଇକି ଆସିଛନ୍ତି କାମ କରିବା ପାଇଁ, ସିଏ ତାଙ୍କର ଯାହା କରିବେ, ଯେହେତୁ ଫଲୋଅର୍ସ ଅଛି ସବୁ ଓକେ, ତ ଆଟିଟ୍ୟୁଡ ତ ବଢିବ ନା। ମତେ କିଛି କାମ ନ ଆସିକି ତମେ ଭାଉ ମିଳୁଛି ତ ମୁଁ ତ ଆକାଶରେ ବସିବି ଯାଇକି, ମତେ ନୂଆ କଣ ଅଛି?
ତ ପ୍ରପର ଯୋଉଠି ଟ୍ୟାଲେଣ୍ଟ ଅଛି ସେଇ ଜାଗାରେ ଆମକୁ ଆପ୍ରିସିଏସନ କରିବା ଦରକାର। ଆଉ ନର୍ମାଲ କିଛି ବି ଜିନିଷକୁ ଆପ୍ରିସିଏସନ କଲେ ଲାଷ୍ଟକୁ ତାର ରେଜଲ୍ଟ ବି ସେଇଭଳିଆ ଗୋଟେ ମନ ଇଚ୍ଛା ରେଜଲ୍ଟ ହେଇଯିବ। ଓକେ, ଲିଭ୍ ଇଟ୍, ଯେ ବୁଝିବା ଲୋକ ବୁଝିଯିବେ।
ଆଉ ଗୋଟେ କଥା ହଉଛି, ଯେତେ ଫାଷ୍ଟରେ ଆପଣ ଉପରକୁ ଯିବେ, ସେତେ ଫାଷ୍ଟରେ ତଳକୁ ପଡିବେ। ତ ଟିକଟକ୍ କୁ ନେଇକି ଯୋଉମାନେ ଯେମିତି ହଉଥିଲେ, ବ୍ୟାନ୍ ହେଇଗଲା। ଅପେକ୍ଷା କରନ୍ତୁ, ରିଲ୍ସ ତ ଏବେ ଜଷ୍ଟ କିଛି ବର୍ଷ ହେଲା ଚାଲିଛି, କିଏ ଜାଣେ ଆଗକୁ କଣ ହବ। ଆମେ ରିଲ୍ସ କୁ ନେଇକି ତ ବଞ୍ଚି ପାରିବାନି ନା। ଆମ ପାଖରେ ଅପସନ ଅଛି, ରିଲ୍ସ ବନ୍ଦ ହେଇଗଲେ ବି କିଛି ଭାସିଯାଏନି। ଯାହା ପାଖରେ ରିଲ୍ସ ଅପସନ, ତାପରେ ଦେଖିବା ଆଉ କଣ।